ଆପଣମାନେ ଯୋଗଗୁରୁ ବାବା ରାମଦେବଙ୍କୁ ଅନେକ ସମୟରେ ଦେଖିଥିବେ ଯେ ସେ କିଭଳି ଭାବରେ ଯୋଗ କରୁଛନ୍ତି। ଏମିତିକି ଆପଣ ରିଙ୍ଗ ଭିତରେ ବି ଦେଖିଛନ୍ତି କୁସ୍ତି କରିବାର। କିନ୍ତୁ ଥରେ ଚିନ୍ତା କରନ୍ତୁ ଯେ ବାବା ରାମଦେବକୁ ଆପଣ କେବେ ବିଲରେ ବା କ୍ଷେତରେ ଗହମ କାଟିବାର ଦୃଶ୍ୟ ଦେଖିଲେ ଆପଣଙ୍କୁ କେମିତି ଲାଗିବ? କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ଏ କିଭଳି ଭାବରେ ଯେଉଁ ଗହମ ରହିଛି, ଗହମ କ୍ଷେତ ଯେଉଁ ରହିଛି, ସେଠାରେ ଗହମ କାଟୁଛନ୍ତି। ସକାଳୁ ସକାଳୁ ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲେ ବାବା ରାମଦେବ, ଯୋଗଗୁରୁ ବାବା ରାମଦେବ, ସେତେବେଳେ ସେ ଦେଖିଲେ ଯେ କିଛି ଲୋକମାନେ ସେମାନେ ଗହମ କାଟୁଥିଲେ ବିଲରେ। ତ ଏ ଦୃଶ୍ୟ ଦେଖିକି ସିଏ ଆଉ ରହିପାରିଲେନି, ସିଏ ମଧ୍ୟ ଦୌଡ଼ିଗଲେ ଏବଂ ସେମାନଙ୍କ ଠାରୁ ଯେଉଁ କଟାଯାଏ, ଗହମ କଟାଯାଏ, ଦା କାଟି ଆଣି ସେଇଥିରେ ମଧ୍ୟ ସେ ଗହମ କାଟୁଥିଲେ। ତ ଠିକ୍ ସେମାନେ ଯେଉଁଭଳି ଭାବରେ କାଟୁଥିଲେ, ସେଇଭଳି ଭାବରେ ମଧ୍ୟ ସେମାନଙ୍କୁ ସହଯୋଗ କରିଥିଲେ ଯୋଗଗୁରୁ ବାବା ରାମଦେବ। ତେବେ ବିଲ ଭିତରେ ଏଭଳି ଯେଉଁ ଚାଷ କାର୍ଯ୍ୟର ଭିଡ଼ିଓ ଯୋଗଗୁରୁ ବାବା ରାମଦେବଙ୍କର ବର୍ତ୍ତମାନ ସମୟରେ ଭାଇରାଲ ହେଇଛି ଏବଂ ଯାହାକି ବେଶ ଚର୍ଚ୍ଚା ମଧ୍ୟ ସାଉଁଟିଛି ଏଇ ଭିଡ଼ିଓ। କେବଳ ସେତିକି ନୁହେଁ, ଏ ଭିଡ଼ିଓକୁ ନେଇକି ମଜାଦାର କମେଣ୍ଟ ବି ଦେଖିବାକୁ ମିଳିଛି। ତେବେ ହରିଦ୍ୱାରରେ ଯେଉଁ ରହିଛି ପତଞ୍ଜଳି ଯୋଗପୀଠ, ଯେତେବେଳେ ବାବା ରାମଦେବ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଥିଲେ, ଚାଷୀମାନେ ଗହମ କାଟୁଥିବା ସେ ଦେଖିବାକୁ ପାଇଥିଲେ। ଆଉ ସେ ଡେରି ନ କରି ସେ ନିଜେ ବି ଛୁଟି ଯାଇଥିଲେ ଏବଂ ଚାଷୀମାନଙ୍କ ସହିତ ମିଶି ସେ ବି ଗହମ କାଟିବା ଆରମ୍ଭ କରିଦେଇଥିଲେ। ତେବେ ବାବାଙ୍କର ଅନେକ ସମୟରେ ଏଇଥିପାଇଁ ଯୋଗଗୁରୁ ବାବା ରାମଦେବ ଚର୍ଚ୍ଚାରେ ଥାନ୍ତି, କାରଣ ତାଙ୍କର ଭିନ୍ନ ଭିନ୍ନ ଅନ୍ଦାଜ ଆମେ ଦେଖିଥାଉ। କେତେବେଳେ ତାଙ୍କର ଭିନ୍ନ ବୟାନକୁ ନେଇକି ତ ତାଙ୍କର ଅନ୍ଦାଜକୁ ନେଇକି ବି ସେ ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି। ତେବେ ଯୋଗ ବେଳେ ବି ଯେ ସେ ଯେଉଁ ସ୍ପିଡ୍ ତାଙ୍କର ଥାଏ, ଯେଉଁ ଭଳି ଭାବରେ ସେ ଯୋଗ କରନ୍ତି, ଠିକ୍ ସେଇ ସ୍ପିଡ୍ରେ ବା ସେଇ ଗତିରେ ମଧ୍ୟ ତାଙ୍କୁ ଆଜି ଗହମ କାଟୁଥିବାର ବି ଦେଖିବାକୁ ମିଳିଥିଲା। ତେବେ ଗୋଟେ ନୂଆ ଅବତାରରେ ଦେଖିବାକୁ ମିଳିଥିଲା ଯୋଗଗୁରୁ ବାବା ରାମଦେବକୁ। ଆଜି ଯୋଗ ଛାଡ଼ି ଯୋଗଗୁରୁ ବାବା ରାମଦେବ ଚାଷୀ ହୋଇଥିଲେ ଏବଂ ଯେଉଁ ଚାଷୀମାନେ ରହିଥିଲେ ଗହମ ବିଲରେ ଗହମ କାଟୁଥିଲେ, ସେମାନଙ୍କ ସହିତ ମିଶି ଯୋଗଗୁରୁ ମଧ୍ୟ ଗହମ କାଟିଥିଲେ। ଆଉ ଠିକ୍ ଆମେ ଯୋଗ ବେଳେ ଯେଉଁ ସ୍ପିଡ୍ ବା ଯେଉଁ ଗତି ଦେଖିଥାଉ ରାମଦେବଙ୍କର, ଠିକ୍ ସେଇ ଗତି ମଧ୍ୟ ଆଜି ଗହମ କାଟିବା ବେଳେ ଦେଖିବାକୁ ମିଳିଥିଲା। ତେବେ ୟା ପୂର୍ବରୁ ଯଦି ଟିକେ ଆଲୋଚନା କରିବା, ତାହେଲେ ବାବା ରାମଦେବକୁ ଆମେ ଦେଖିଛୁ ଯେ ଥରେ ରିଙ୍ଗ ମଧ୍ୟକୁ ବି ଯାଇଥିଲେ ଏବଂ କୁସ୍ତି ମଧ୍ୟ କରିଥିଲେ। ତ ସେତେବେଳେ ଗୋଟେ ଅନ୍ଦାଜ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ସେ ତାଙ୍କର ଭିନ୍ନ ଶୈଳୀର ବୟାନକୁ ନେଇକି ବି ଚର୍ଚ୍ଚାରେ ଥାନ୍ତି ଏବଂ ଆଜି ଯେଉଁଭଳି ଭାବରେ ଭିଡ଼ିଓ ଭାଇରାଲ ହେଇଛି ଯେ ଯେଉଁ ବିଲ ରହିଛି, ଗହମ ବିଲରେ ଗହମ କାଟୁଥିବାର ଦୃଶ୍ୟ, ଇଏ ଭିଡ଼ିଓ ଭାଇରାଲ ହେଇଛି ଆଉ ଏହାକୁ ନେଇକି ଭିନ୍ନ ଭିନ୍ନ ଅନ୍ଦାଜରେ କମେଣ୍ଟ ବି ଆସିବାରେ ଲାଗିଛି।